ନମସ୍କାର, ମୁଁ ସୌମ୍ୟା ସାହୁ, Odisha Queen 2019 first runners up and Miss Beautiful Smile, ଆପଣଙ୍କୁ ସ୍ୱାଗତ କରୁଛି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲକୁ। ବଟ୍ ଆଗକୁ ବଢ଼ିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।
ଆଜ ଜିଲ୍ଲାପାଳ ଅଫିସନେ ଗୋଟେ ମିଟିଂ ହୋଇଥିଲା। ମିଟିଂନେ ମାନନୀୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଜିଲ୍ଲାପାଳ, ଏସ୍ପି ଉପସ୍ଥିତ ଥିଲେ। ଆଲୋଚନାନେ ଚୌକିପଡ଼ାର ଓଭରବ୍ରିଜ ନିର୍ମାଣ, କିର୍ମିରା ବ୍ଲକର ସାରସପାଲି ଚମ୍ପାପଡ଼ାର ଲେଭେଲ କ୍ରସିଂ ବନ୍ଦ ଉପରେ ଆଉ ରେଲୱେର ଲିଜ୍ ଜମିନ ଉପରେ ବସଷ୍ଟାଣ୍ଡ ରହିଥିବା ନେଇକରି ଆଲୋଚନା ହୋଇଥିଲା। ଲଖନପୁର ବ୍ଲକ ବନହରପାଲି ଥାନାର ସାହାଜବାହାଲର ବହୁତ ଦିନରୁ ବନ୍ଦ ପଡ଼ିଥିବା ଇନ୍ ଭାରତ ଉତ୍କଳ ଏନର୍ଜି କମ୍ପାନୀନୁ ବହୁତ ମୂଲ୍ୟବାନ ସାମଗ୍ରୀ ଚୋରି ଅଭିଯୋଗନେ ପୁଲିସ 18 ଜଣକେ ଗିରଫ କରି କୋର୍ଟ ଚାଲାଣ କରିছে। ପୁଲିସ ଅଭିଯୁକ୍ତମାନଙ୍କରନୁ ଲକ୍ଷାଧିକ ମୂଲ୍ୟର ବିଦ୍ୟୁତ ତାର, ବ୍ୟାଟେରୀ, ଲୁହା ସାମଗ୍ରୀ, ଗୋଟେ ଡାଲା ଟେମ୍ପୋ ଗାଡ଼ି ଏସବୁ ଜବତ କରିছে। ଗଲାକାଲ Coal India SC ST Employee Association NCL Ib Valley Area Samaleswari କୋଇଲା ଖଣି ଆଡୁ ବିର୍ସା ମୁଣ୍ଡାଙ୍କର 154ତମ ଜୟନ୍ତୀ ପାଳନ କରାଯାଇଛି। କାର୍ଯ୍ୟକ୍ରମନେ ଉପଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। All Odisha EPF Pensioners Association Jharsuguda ଜିଲ୍ଲା ଶାଖା ପୋଷ୍ଟ ଅଫିସ ଝଣ୍ଡା ଛକନେ ଆଏଜ ଧାରଣା ଦେଇଥିଲେ। ତାଙ୍କର ଦାବି ସବୁ ଥିଲା ସର୍ବନିମ୍ନ ମାସିକ ପେନସନ 9000 ଟଙ୍କା ସାଙ୍ଗେ ମହଙ୍ଗା ଭତ୍ତା, ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରନେ ବର୍ଦ୍ଧିତ ପେନସନ ଆଉ ସବୁ ଇପିଏଫ୍ ପେନସନ ଭୋଗୀ ବରିଷ୍ଠ ନାଗରିକମାନକେ ଆୟୁଷ୍ମାନ ଭାରତ ଯୋଜନାନେ ସାମିଲ କରିକିରି ମାଗଣାନେ ଚିକିତ୍ସା ଯୋଗାବାର। ବେଲପାହାଡ଼ ଗୁମାଡେରା ଦୁର୍ଗା ମଣ୍ଡପନେ ନିରାଡମ୍ବର ଭାବେ କାଳୀ ପୂଜା ଶେଷ ହୋଇছে। ଶନିବାର ସାରା ରାତ ପାରମ୍ପରିକ ରୀତିନୀତିନେ ପୂଜାର୍ଚ୍ଚନା ପରେ ପାହାନ୍ତିଆନେ ମାଙ୍କର ବିସର୍ଜନ କରାଯାଇଥିଲା। ସେନ୍ତା ଟିଆର୍ଏଲ୍ କୃଷକୀ କର୍ମଚାରୀ ସଂଘ ପୂଜା କମିଟି ଆଡୁ ଜୁବଲି ହଲର ସ୍ଥାୟୀ ଦୁର୍ଗା ମଣ୍ଡପନେ କାଳୀ ପୂଜା ଅନୁଷ୍ଠିତ ହୋଇଥିଲା। ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ବିଭାଗ ଅନୁସାରେ ଆଜ ଝାରସୁଗୁଡ଼ାର ଜଣେ 56 ବର୍ଷ ବୟସ୍କା ମହିଳା ଆଉ 80 ବର୍ଷ ବୟସ୍କ ବ୍ୟକ୍ତିଙ୍କର କରୋନାନେ ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ଆଗନୁ ମଧୁମେହ ରୋଗନେ ପୀଡ଼ିତ ଥିଲେ। ବ୍ରଜରାଜନଗର ଥାନା ହରିଓମ ବିହାର ଅଞ୍ଚଳନେ ରହୁଥିବା କମେଶ୍ୱର ରାୟଙ୍କର ଘରର ତାଲା ଭାଙ୍ଗି ବାଇକ୍ ଚୋରି ହୋଇଥିଲା। ଶନିବାର ଦିନେ ପୁଲିସ ଚୋରି ବାଇକ୍କେ ପାଖର ଝାଡ଼ ଜଙ୍ଗଲନୁ ଜବତ କରିছে। ଇ ଘଟଣାନେ ପୁଲିସ କାହାକେ ଗିରଫ ନୁହେଁ କରେ। ଆସୁନ୍ ଜାନ୍ମା ଆଜିର କରୋନା ଖବର। ଗଲା 24 ଘଣ୍ଟାନେ ଝାରସୁଗୁଡ଼ାନେ 24ଟା ନୂଆ ପଜିଟିଭ କେସ୍ ବାହାରିଛେ ଆଉ ଇତାକେ ମିଶେଇକରି ଝାରସୁଗୁଡ଼ାନେ ମୋଟ 6861ଟା ପଜିଟିଭ କେସ୍ ହେଲାନ। ବର୍ତ୍ତମାନ 194ଟା କେସ୍ ଆକ୍ଟିଭ ଅଛି। ହେନ୍ତା ଗଲା 24 ଘଣ୍ଟାନେ ଓଡ଼ିଶାନେ 749ଟା ନୂଆ ପଜିଟିଭ କେସ୍ ବାହାରିଛେ ଆଉ ଇତାକେ ମିଶେଇକରି ଓଡ଼ିଶାନେ ମୋଟ 3,09,408ଟା ପଜିଟିଭ କେସ୍ ହେଲାନ। ଭାଇରାଲ ଝାରସୁଗୁଡ଼ା ଯେନ୍ମାନଙ୍କନୁ ସହଯୋଗ ପାଇଛେ, ସେମାନେ ହେଲେ ସନି ଜୁଏଲର୍ସ, ଫର୍ଣ୍ଣିଚର ପାର୍କ, ମା ଶାରଳା ଇଲେକ୍ଟ୍ରୋନିକ୍ସ, ଡି ରୁଟ୍, ଗୀତା ଫେବ୍ରିକ୍ ଆଉ କେକ୍ ଫ୍ୟାକ୍ଟ୍ରି। ସେମାନଙ୍କୁ ଆମ ଟିମ୍ ଆଡ଼ୁ ବହୁତ ବହୁତ ଅଭିନନ୍ଦନ। ଫେର୍ ନୂଆ ନୂଆ ଖବର ସାଙ୍ଗେ ଆସନ୍ତାକାଲି ଆପଣମାନଙ୍କର ପାଖେ ଉପସ୍ଥିତ ହେମା। ଜୁହାର।